ମାନସ ମନ୍ଥନ ଜାରି ରହିଛି। ବିଜେପି ବିଧାୟକ ଦଳ ବୈଠକ ବସିଛି ଏବଂ ବୈଠକରେ ମାନସ ମନ୍ଥନ କରାଯାଉଛି। କିଏ ହେବେ ବାଚସ୍ପତି, ତାକୁ ନେଇକି କଳ୍ପନା ଜଳ୍ପନା ଗତ କିଛି ଦିନ ଧରି ଜାରି ରହିଛି। ୟାରି ଭିତରେ ଆଜିର ବୈଠକରେ ସ୍ଥିର ହେବ ବାଚସ୍ପତି କିଏ ହେବେ। ଦୌଡ଼ରେ ସବୁଠୁ ଆଗରେ ସୁରମା ପାଢ଼ୀ ଅଛନ୍ତି। ସୁରମା ପାଢ଼ୀଙ୍କ ନାଁକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ରଣପୁର ବିଧାୟିକା ସୁରମା ପାଢ଼ୀ ଏବଂ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କ ନାଁକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି। କିଏ ହେବେ ବାଚସ୍ପତି, ଏନେଇ ମାନସ ମନ୍ଥନ ଜାରି ରହିଛି। ବିଜେପି ବିଧାୟକ ଦଳ ବୈଠକ ବସିଛି, ତେଣୁ ଆଜିର ବୈଠକ ଆମେ କହିପାରିବା ବେଶ ଗୁରୁତ୍ୱ ବହନ କରୁଛି। ଆଜିର ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଛି। ଦୌଡ଼ରେ ସବୁଠୁ ଆଗରେ ଯେହେତୁ ସୁରମା ପାଢ଼ୀ ଅଛନ୍ତି, ରଣପୁର ବିଧାୟିକା ସୁରମା ପାଢ଼ୀ, ସୁରମା ପାଢ଼ୀ ବାଚସ୍ପତି ହୋଇପାରନ୍ତି କି, ଏଭଳି କିଛି ଚର୍ଚ୍ଚା ଆଲୋଚନା ଭିତରେ ଆଜି ଯେହେତୁ ବିଧାୟକ ଦଳ ବୈଠକ ବସିଛି ଏବଂ ଇଏ ବୈଠକ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ, ଅର୍ଥାତ୍ ସ୍ଥିରୀକୃତ ହେବ କିଏ ହେବେ ବାଚସ୍ପତି। ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ଗତ କିଛି ଦିନ ଧରି ଆମେ ଦେଖୁଛେ ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ସୁରମା ପାଢ଼ୀ ବାଚସ୍ପତି ହୋଇପାରନ୍ତି। ତେଣୁ ଆଜିର ବୈଠକ ଆମେ କହିପାରିବା ବେଶ ଗୁରୁତ୍ୱ ବହନ କରୁଛି। ଆଜିର ବୈଠକରେ ବାଚସ୍ପତି କିଏ ହେବେ ତାକୁ ନେଇକି ନିଷ୍ପତ୍ତି ନିଆଯିବ। ବିଜେପିର ବିଧାୟକ ଦଳ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଧାନସଭା 54 ନମ୍ବର ରୁମ୍ରେ ବୈଠକ ମଧ୍ୟ ବସିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହିତ ସିଧାସଳଖ ଲାଇଭ୍ରେ ରହୁଛନ୍ତି, ତାଙ୍କ ପାଖକୁ ଯିବା। ମହେଶ, ବାଚସ୍ପତି ପଦ ଲାଗି ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିଛି ଯେ କିଏ ହେବେ ବାଚସ୍ପତି, ସୁରମା ପାଢ଼ୀଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଅର୍ଥାତ୍ ରେସ୍ର ଆଗରେ ସୁରମା ପାଢ଼ୀ ରହିଛନ୍ତି, ଗୋଟେ ପ୍ରକାର ମାନସ ମନ୍ଥନ ହେଉଛି। ଆଜି ବିଜେପିର ବିଧାୟକ ଦଳ ବୈଠକ ବସିଛି, ଅର୍ଥାତ୍ ଆଜିର ବୈଠକରେ ସ୍ଥିରୀକୃତ ହେବ ଯେ କିଏ ହେବେ ବାଚସ୍ପତି। ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। କଣ ସୂଚନା ରହୁଛି ବୈଠକକୁ ନେଇ?
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ୟା ଭିତରେ ବିଜେପି ବିଧାୟକ ଦଳ ବୈଠକ ଯାହା ସୂଚନା ଆସୁଛି ଶେଷ ହୋଇଛି ଏବଂ ଏଇ ଯେଉଁ ବୈଠକରେ ବାଚସ୍ପତି କିଏ ହେବେ ସେ ନେଇକି ମାନସ ମନ୍ଥନ ଚାଲିଛି। ଏବଂ ଯଦି କୁହାଯିବ ସର୍ବାଗ୍ରେ ସୁରମା ପାଢ଼ୀଙ୍କ ନାଁ ରହିଛି ଏବଂ ସୁରମା ପାଢ଼ୀ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ ମିଳିତ ସରକାରରେ ସେ ମନ୍ତ୍ରୀ ରହିଥିଲେ ଏବଂ ଯେତେବେଳେ ଯେଉଁ ମନ୍ତ୍ରିମଣ୍ଡଳ ତାଲିକା ମଧ୍ୟ ପ୍ରକାଶ ପାଇଥିଲା, ସେତେବେଳେ ସୁରମା ପାଢ଼ୀଙ୍କ ନାଁ ମଧ୍ୟ ନେଇକି ଚର୍ଚ୍ଚା ହେଇଥିଲା ଏବଂ ସୁରମା ପାଢ଼ୀ ବାଚସ୍ପତି ହେବା ନେଇକି ମଧ୍ୟ ଗୋଟେ ଚର୍ଚ୍ଚା ହେଇଥିଲା। ତେଣୁ ସୁରମା ପାଢ଼ୀ ପରବର୍ତ୍ତୀ ବାଚସ୍ପତି ହେବାକୁ ଯାଉଛନ୍ତି ଏବଂ ବୋଲି ଯାହା ସୂଚନା, ଏବଂ ଆଜି 11:30 ସମୟରେ ହିଁ ନାମାଙ୍କନ ଦାଖଲ କରିବେ ଏବଂ ଆଉ କିଛି ସମୟରେ ଅପେକ୍ଷା, ଏହାପରେ ଚିତ୍ର ସ୍ପଷ୍ଟ ହୋଇଯିବ। ଏବଂ ସର୍ବସମ୍ମତିକ୍ରମେ ଯଦି କୁହାଯିବ ଯେ ସୁରମା ପାଢ଼ୀଙ୍କ ନାଁକୁ ଦଳ ଯେଉଁ ବିଧାୟକ ଦଳ ବୈଠକ ବସିଥିଲା ସେଥିରେ ହିଁ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ ଏହାପରେ ସୁରମା ପାଢ଼ୀ ବାଚସ୍ପତି ଭାବରେ ନାମାଙ୍କନ ଦାଖଲ କରିବେ। ଏବଂ ସୁରମାଙ୍କର ଯଦି କୁହାଯିବ ଯେ ରାଜ୍ୟ ରାଜନୈତିକ ଅଭିଜ୍ଞତା ରହିଛି, ପୂର୍ବରୁ ସେ ମନ୍ତ୍ରୀ ବିଧାୟକ ରହିଥିଲେ ଏବଂ ଏଥର ମଧ୍ୟ ସେ ବିଧାୟକ ହୋଇଛନ୍ତି, ବରିଷ୍ଠ ନେତା, ବରିଷ୍ଠ ନେତ୍ରୀ ଭାରତୀୟ ଜନତା ପାର୍ଟିର। ସେ ଦୃଷ୍ଟିରୁ ସୁରମା ପାଢ଼ୀ ବାଚସ୍ପତି ହେବାକୁ ଯାଉଛନ୍ତି ଏବଂ ସୁରମା ପାଢ଼ୀ ହେଉଛନ୍ତି ଓଡ଼ିଶା ବିଧାନସଭାର ଦ୍ୱିତୀୟ ମହିଳା ବାଚସ୍ପତି ହେବେ ଯଦି ସେ ନାମାଙ୍କନ ଦାଖଲ କରନ୍ତି। ଏବଂ ପୂର୍ବରୁ ପ୍ରମିଳା ମଲ୍ଲିକ ହେଇଥିଲେ ଏବଂ ଜଷ୍ଟ ଯେତେବେଳେ କୁହାଯିବ 16ତମ ଅଧିବେଶନ ଯେତେବେଳେ ଷୋଡ଼ଶ ବିଧାନସଭାରେ ଯେତେବେଳେ ଶେଷ ଯଦି ଶେଷ ବାଚସ୍ପତି ଯଦି କୁହାଯିବ ଯେ ଯେତେବେଳେ ପ୍ରମିଳା ମଲ୍ଲିକ ବାଚସ୍ପତି ହେଇଥିଲେ ଏବଂ ପ୍ରମିଳାଙ୍କ ପରେ ସୁରମା ପରବର୍ତ୍ତୀ ବାଚସ୍ପତି ହେବା ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏବଂ ତେଣୁ ଅନେକ ଯଦିଓ ଏହା ଭିତରେ ଆଶାୟୀ ଥିଲେ, ତେଣୁ ସବୁଠୁ ସର୍ବାଗ୍ରେ ସୁରମା ପାଢ଼ୀଙ୍କର ନାଁ ରହିଛି। ଏବଂ ଆଜି ଯେହେତୁ ଯେଉଁ ବାଚସ୍ପତି ନେଇକି ନାମାଙ୍କନ ଦାଖଲ କରିବେ, ଯେହେତୁ ବିଜେପି ଭାରତୀୟ ଜନତା ପାର୍ଟି ଯେହେତୁ ସଂଖ୍ୟାଗରିଷ୍ଠତା ରହିଛି, ତେଣୁ ଅନ୍ୟ ଅନ୍ୟ ଯେଉଁ ବିରୋଧୀ ବିଜେଡ଼ି କିମ୍ବା କଂଗ୍ରେସ କେହି ନାମାଙ୍କନ ଦାଖଲ କରିବାର ସମ୍ଭାବନା ନାହିଁ। ସେଇ ଦୃଷ୍ଟିରୁ ଯେତେବେଳେ ନିର୍ଦ୍ୱନ୍ଦ୍ୱରେ ସୁରମା ପାଢ଼ୀ ଯଦି ନିର୍ବାଚିତ ହୁଅନ୍ତି ଏବଂ ତାପରେ ଯେଉଁ ପରମ୍ପରା ରହିଛି ଯେ ଗୃହର ନେତା ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ତାଙ୍କୁ ପାଛୋଟି ନେଇକି ବାଚସ୍ପତି ଆସନରେ ବସାଇବେ ଏବଂ ଯାହା ଯେଉଁ ଗୃହର ପରମ୍ପରା ରହିଛି। ତେଣୁ ଏସବୁକୁ ଯଦି ଆପଣ ଦେଖିବେ ଯେ ସୁରମା ପାଢ଼ୀ ବାଚସ୍ପତି ରେସ୍ ଯଦି କୁହାଯିବ ଯେ ସର୍ବାଗ୍ରେ ରହିଛନ୍ତି ସୁରମା ପାଢ଼ୀ ଏବଂ ଆଉ କିଛି ସମୟ ପରେ ପୁରା ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିବ ଏବଂ ସ୍ପଷ୍ଟ 11:30 ସମୟରେ ସେ ନାମାଙ୍କନ ଦାଖଲ କରିବେ। ଏବଂ ଏଇ ଯେଉଁ ବାଚସ୍ପତି ଯଦି କୁହାଯିବ ଯେ ମନ୍ତ୍ରିମଣ୍ଡଳକୁ ଯଦି ନଜର ପକାଯିବ ଯେ 16 ଜଣିଆ ମନ୍ତ୍ରିମଣ୍ଡଳ ମୋହନ ସରକାରଙ୍କୁ, ମୋହନ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ସମେତ 16 ଜଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଏବଂ ଯେତେବେଳେ ଏଇ ଯେଉଁ ମନ୍ତ୍ରିମଣ୍ଡଳ ତାଲିକା ପ୍ରକାଶ ପାଇଥିଲା, ଆହୁରି ଯଦି କୁହାଯିବ ଯେ ନିୟମ ଅନୁସାରେ 22 ଜଣ ରହିପାରିବେ ମନ୍ତ୍ରିମଣ୍ଡଳରେ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ କାହାକୁ ମନ୍ତ୍ରିମଣ୍ଡଳରେ ନେବେ ଯଦି ତାହା ତାଙ୍କର ପ୍ରେରୋଗେଟିଭ୍ ବା ସିଏ ହିଁ ତାଙ୍କର ସେ ନିଷ୍ପତ୍ତି ନେଇଥାନ୍ତି। ତେଣୁ ଆଉ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରିବେ କି ସେ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। କିନ୍ତୁ ବାଚସ୍ପତି ଯେହେତୁ ବିଧାନସଭାରେ ଆଗକୁ ପ୍ରଥମ ଥର ପାଇଁକି ଯଦି କୁହାଯିବ ଯେ 24 ବର୍ଷର ଯଦି କୁହାଯିବ, ପ୍ରଥମ ଥର ପାଇଁକି ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ତେଣୁ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ଅନେକ ବର୍ଷ ବ୍ୟବଧାନରେ ଗୋଟେ ସଶକ୍ତ ବିରୋଧୀ ଦଳ ବିଧାନସଭାରେ ରହିଛି। ତେଣୁ ଏଥିପାଇଁକି ଗୃହକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁକି ଗୋଟେ ଦକ୍ଷ ନେତୃତ୍ୱର ମଧ୍ୟ ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ଯଦି କୁହାଯିବ ଯେ ବରିଷ୍ଠ ଅଭିଜ୍ଞ ସୁରମା ପାଢ଼ୀଙ୍କୁ ଦଳ ବାଚସ୍ପତି କରିବା ନେଇକି ଚିନ୍ତା କରିଛି। ଏବଂ ଏସବୁ ଭିତରେ ଯଦି ଦେଖାଯିବ, ଯେହେତୁ ଗୋଟେ ପକ୍ଷେ କୁହାଯାଉଛି ଯେ ସଶକ୍ତ ବିପକ୍ଷ, ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ପ୍ରଥମ ଥର ପାଇଁକି ସରକାରକୁ ଆସୁଛି ଭାରତୀୟ ଜନତା ପାର୍ଟି। ତେଣୁ ଇଏ ଯେତେବେଳେ ସରକାର ଚଳେଇବା ବା ଗୃହ ପରିଚାଳନାରେ ଗୋଟେ ବେଶ ଭୂମିକା ରହିଥାଏ ବାଚସ୍ପତିଙ୍କର ଏବଂ ଗୃହର ଯଦି କୁହାଯାଏ ସର୍ବେସର୍ବା ହେଉଛନ୍ତି ବାଚସ୍ପତି। ସେଇ ଦୃଷ୍ଟିରୁ ଜଣେ ଦକ୍ଷ ଏବଂ ଟାଣୁଆ ଏବଂ ବିଧାନସଭାର କାର୍ଯ୍ୟବିଧି ସମ୍ପର୍କରେ ଅଭିଜ୍ଞତା ଥିବା ଅଭିଜ୍ଞ ଲୋକଙ୍କୁ ହିଁ ବାଚସ୍ପତି ସାଧାରଣତଃ କରାଯାଇଥାଏ। ସେଇ ଦୃଷ୍ଟିରୁ ସୁରମା ପାଢ଼ୀଙ୍କର, ଯେହେତୁ ସୁରମାଙ୍କର ଅଭିଜ୍ଞତା ରହିଛି, ସେଇ ଆଧାରରେ ସୁରମାଙ୍କୁ ହିଁ ଦଳ ବାଚସ୍ପତି କରାଯିବା, ବାଚସ୍ପତି ପ୍ରାର୍ଥୀ ରୂପେ ଦଳ କରିବାକୁ ଯାଉଛି। ଏବଂ 11:30 ସମୟକୁ ଅପେକ୍ଷା, 11:30ରେ ହିଁ ସୁରମା ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା ରହିବ। ଯାହା ବିଜେପିର ବିଧାୟକ ଦଳ ବୈଠକ ବସିଥିଲା, ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ଯେ ବୈଠକ ସରିଛି ଏବଂ ବୈଠକରେ ସୁରମା ପାଢ଼ୀ ବାଚସ୍ପତି ହୋଇପାରନ୍ତି ବୋଲି ଗୋଟେ ପ୍ରକାର ମଧ୍ୟ ଚର୍ଚ୍ଚା ଯେଉଁ ହେଉଥିଲା ଏବଂ ସେ ଚର୍ଚ୍ଚାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି ବୋଲି ମହେଶ ଆମେ କହିପାରିବା। ତେଣୁ ଆଉ କିଛି ସମୟର ଅପେକ୍ଷା ରହିବ, କିଛି ସମୟ ପରେ ନିଜର ନାମାଙ୍କନ ଦାଖଲ କରିବେ ସୁରମା ପାଢ଼ୀ। ଏବଂ ସୁରମା ପାଢ଼ୀଙ୍କ କଥା ଯଦି ଆମେ କହିବା, ନିହାତି ଭାବରେ ବହୁ ଅଭିଜ୍ଞ ବ୍ୟକ୍ତିତ୍ୱ, ଅଭିଜ୍ଞତା ତାଙ୍କର ଯଥେଷ୍ଟ ଦିନର ଅଭିଜ୍ଞତା ରହିଛି। ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ବାଚସ୍ପତି ହେବାକୁ ଯାଉଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଇଏ ଯଦି ଆମେ ଦେଖିବା, ପୂର୍ବରୁ ପ୍ରମିଳା ମଲ୍ଲିକ ହୋଇଥିଲେ ଏବଂ ଇଏ ଦ୍ୱିତୀୟ ମହିଳା ବାଚସ୍ପତି ଭାବରେ ଆସନ ଅଳଙ୍କୃତ କରିବାକୁ ଯାଉଛନ୍ତି ସୁରମା ପାଢ଼ୀ। ତେଣୁ ଆଉ ଅଳ୍ପ ସମୟର ଅପେକ୍ଷା ରହିବ, ପାଖାପାଖି 11:30 ସମୟରେ ନାମାଙ୍କନ ଭରିବେ ସୁରମା ପାଢ଼ୀ। ଧନ୍ୟବାଦ ମହେଶ, ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ଖବର।